ତେବେ ପୁରୀରେ ବନ୍ଦ ପାଳନ ବେଳେ ହିଂସା ଘଟଣାରେ ରିପୋର୍ଟ ମାଗିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ବ୍ୟାରିକେଡ୍, ସୂଚନା କେନ୍ଦ୍ର, ଶ୍ରୀମନ୍ଦିର କାର୍ଯ୍ୟାଳୟ ଭଙ୍ଗାରୁଜା ଏବଂ ପୋଡ଼ି ଘଟଣା ପରେ ଆଜି ରିପୋର୍ଟ ଦାଖଲ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆମିକସ୍ କ୍ୟୁରି। ଏଥିସହିତ ବନ୍ଦ ପାଳନ ହୋଇଥିବା ହିଂସାକାଣ୍ଡର ଭିଡିଓ, ସିସିଟିଭି ଫୁଟେଜ୍ ଏବଂ ଫଟୋଗ୍ରାଫିକୁ ମଧ୍ୟ ମାଗିଛନ୍ତି। ସିସିଟିଭି ଫୁଟେଜ୍ ଏବଂ ଭିଡିଓ ଫୁଟେଜକୁ ଅନୁଧ୍ୟାନ କରି ଏଥିରେ ସେବାୟତଙ୍କର ଭୂମିକା କ'ଣ ରହିଛି ତାର ଏକ ସବିଶେଷ ରିପୋର୍ଟ ଦେବାକୁ ମଧ୍ୟ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଗତକାଲି ପୁରୀ ସହରରେ ହିଂସାକାଣ୍ଡ ଘଟଣା ପରେ ଆଜି ପୋଲିସ ଡିଜି ଆସି ଅନୁଧ୍ୟାନ କରିଛନ୍ତି ଏବଂ ସାଙ୍ଗରେ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଶ୍ରୀମନ୍ଦିର କାର୍ଯ୍ୟାଳୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତ ଆମ ସହିତ କେନ୍ଦ୍ରାଞ୍ଚଳ ଆଇଜି ସାଙ୍ଗେ ପଚାରି ବୁଝିବା। ସାର୍, ଆଜି ଡିଜି ଆସିଥିଲେ ଏବଂ ରିଭ୍ୟୁ ପୁରା କଲେ, ତ କ'ଣ କ'ଣ ଘଟଣାବଳୀ ଆପଣ ଅନୁଧ୍ୟାନ କଲେ ଏବଂ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଡିଜି ଆଜି ଯେଉଁ ଆସିଲେ ଗଲେ, ଗତକାଲି ଘଟଣା କେଉଁଠି କେମିତି ହେଇଥିଲା ସେ ବିଷୟରେ ଅନୁଧ୍ୟାନ କଲେ। ବିଶେଷ କରି ସରକାରୀ ସମ୍ପତ୍ତିର ଯେଉଁ ବହୁ କ୍ଷୟକ୍ଷତି ହେଇଛି ସେ ସବୁ ଜାଗାକୁ ଯାଇ ଦେଖିଲେ। ଆମକୁ କିଛି ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ ତାକୁ ଦେଇକି ଗଲେ। ଆମର ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଡିଜିଙ୍କର ପ୍ରଥମ ବଡ଼ ଇନଷ୍ଟ୍ରକ୍ସନ୍ ହେଲା ଏଇ ଯେଉଁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏଇ ଯେଉଁ ଜଗନ୍ନାଥ ଧାମରେ କେମିତି ଶାନ୍ତି ବଜାୟ ରହିବ। ଆଉ ଗୋଟେ କଥା ହେଲା କାଲି ଯେଉଁ ମାନେ ବିଶେଷ କରି ଅପରାଧୀ ପ୍ରବଣ ଲୋକ ଯେଉଁ ଭଳିଆ ଘଟଣା ଭିଏଇଲେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ବିଷୟରେ ବି ଇନଷ୍ଟ୍ରକ୍ସନ୍ ରହିଲା।
ଅନ୍ୟପଟେ ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କଲେ, କେଉଁଠି ବାରିକେଡ୍ ହେଇଛି, କେମିତି ଲୋକ ଯାଉଛନ୍ତି?
ହଁ, ଦେଖନ୍ତୁ, ମନ୍ଦିର ଭିତରେ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆପଣ ଜାଣିଛନ୍ତି, ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏଇଟା ଆରମ୍ଭ ହେଇଛି। ପ୍ରଥମରୁ ବି ପରୀକ୍ଷାମୂଳକ ଭାବରେ ଆରମ୍ଭ ହେଇଥିଲା। କାଲି କିଛି ଯେଉଁ ମିଟିଂ ପରେ କିଛି ପରିବର୍ତ୍ତନ ବି ଅଣାହେଇଛି। ଏଇସବୁ ବି ଡି ସାହେବ ଦେଖିଲେ।
ଆପଣ ମଧ୍ୟ ସିସିଟିଭି ଫୁଟେଜ୍ ଏବଂ କିଛି ଫୁଟେଜ୍ ମଧ୍ୟ ଅନୁଧ୍ୟାନ କରିଛନ୍ତି, ତଦନ୍ତ ଆରମ୍ଭ ଆପଣଙ୍କ ସ୍ତରରେ ମଧ୍ୟ ଆରମ୍ଭ ହେଇଯାଇଛି।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ସେଟା ଅନୁଧ୍ୟାନ କରିବୁ। ଆମେ ସତ କଥା କହିବାକୁ ଗଲେ ଯେଉଁ ଦୁଃଖଦାୟକ ଭାବରେ ଯେଉଁ ଭଳିଆ ଉଦାହରଣ ସ୍ୱରୂପ ମନ୍ଦିର ଅଫିସ ଦୁଇଟା ଯାକ କାର୍ଯ୍ୟାଳୟ, ଆମର ଫାଣ୍ଡି, ସୂଚନା କେନ୍ଦ୍ର ଯେଉଁ ଭଳିଆ ଭାଣ୍ଡାଲିଜମ କରାଗଲା ସେଟା ସମ୍ପୂର୍ଣ୍ଣ ବରଦାସ୍ତ ବାହାରେ। ଆଉ ଏଇଟା କେବଳ ଆଣ୍ଟି ସୋସିଆଲ, ତେଣୁ ଯେଉଁମାନେ କରିଛନ୍ତି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ଅନ୍ୟପଟେ ସେ ଗୋଟେ ଅଭିଯୋଗ ଆଣୁଛନ୍ତି କି ପୋଲିସ ପଶିଗଲା, 22 5 ଚାଲିଗଲା, ଜୋତା ପିନ୍ଧି।
ମୁଁ ବାରମ୍ବାର ଆଜି ବି ସକାଳେ କହିଛି, ମୁଁ ନିଜେ ସେଠି ଥିଲି। 22 ପାହାଚ ପଶିବ କ'ଣ, 22 ପାହାଚ ଭିତରୁ ପ୍ରବଳ ପଥର ମାଡ଼ ହେଉଥିଲା ଖାଲି।